କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛୁ। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 2ଟା 50 ହେଇଯାଇଛି। ତ ଟୋଟାଲି ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ା ପୁରା ଧୁମ୍ ସଜାସଜି ହେଇଛି। ଆମେ ଏବାଟେ କ୍ରସ୍ କରିବୁ। ତ ଆପଣମାନେ ଗଜଲକ୍ଷ୍ମୀ ପୂଜା ଏନ୍ଜୟ କରନ୍ତୁ। ଏଇଟା ଦେଖନ୍ତୁ। ତ ଗାଇଜ, ଗଜଲକ୍ଷ୍ମୀ ପାଇଁ ପୁରା କେନ୍ଦ୍ରାପଡ଼ା ପୁରା ଫେମସ୍। ସବୁ ବନାବନି ଚାଲିଛି ନା। ତ ଗାଇଜ, ଏଠି ସବୁ ବନାବନି ଚାଲିଛି। ତ ସମସ୍ତେ ଗଜଲକ୍ଷ୍ମୀ ଏନ୍ଜୟ କରନ୍ତୁ। ୟୁଟ୍ୟୁବ ଚ୍ୟାନେଲ ଅଛି ତ, ବ୍ଲଗ ଭିଡ଼ିଓ ବନଉଛୁ ଆମେ।
ଏଠୁ ଟିକେ ଖାଇବେ, ଟେଷ୍ଟ କରି ସବୁ ଯେକୌଣସି ଜିନିଷ ସବୁ। ହେଲା କି? ଖାଇକି ଟିକେ ଟେଷ୍ଟ କରିନେଲେ ତାପରେ ତମେ ସାଟିସ୍ଫାଇ ହେଇଯିବ ସାଙ୍ଗେ।
ହଁ, ଠିକ ଅଛି।
ଟିକେ ରାଗ।
ବାଦାମ ଟିକେ କମ ଫମ ପକେଇବେ ଆଉ ସାଧା ଟିକେ। 40 ନିଅ, ସବୁ 50 ପୁଣି କହିଲେଣି ଆଜି। ଆଉ ତମେ ନଉଛୁ ସବୁବେଳେ ତ। ହଁ, ସେଇ ତ ସବୁବେଳେ ଜାଣୁଛ ଲାଲ ଗାଡି ଆଉ କଣ। କାଢ ଦେନ୍ 10 ଟଙ୍କା ଫେରେ ନାଇଁ, 40 ଟଙ୍କା କାଢିକି ଦେ। 40 ଟଙ୍କା ଦଉନୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା 54 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଏଇଟା ହଉଛି ଇଣ୍ଟ୍ରୋ ଭିଡିଓ। ତ ଆମର କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ତ ପୁରା ହୋଲ ଓଡ଼ିଶାରେ ଫେମସ୍, ଆପଣମାନେ ତ ସବୁ ଜାଣିପାରିଥିବେ। ଆଉ କେନ୍ଦ୍ରାପଡ଼ା ବାସିନ୍ଦା ମାନେ ଆଜି ଟୋଟାଲି ଭିଡିଓରେ ଗୋଟେ ହ୍ୟାଟ୍ସଅପ୍ ଦେବେ। ହ୍ୟାଟ୍ସଅପ୍ଟା କଣ? ଗୋଟେ ଲାଇକ୍ ମାରିବେ, ଏମିତି ଗୋଟେ ଲାଇକ୍ ଚିହ୍ନଟା ବଜେଇ ଦେବେ ଆଉ ବେଲ୍ ଆଇକନକୁ ବି ବଜେଇ ଦେବେ। ସବସ୍କ୍ରାଇବ କରିକି ଗୋଟେ ଲାଇକ୍ ଚିହ୍ନ ବି ଏମିତି ଠୋକି ଦେବେ। ତ ଆମେ ପୁରା କେନ୍ଦ୍ରାପଡ଼ା ଯାଇଥିଲୁ, ବବୁଲର ମୋର ପୁରା ବୁଲାବୁଲି କରି ମସ୍ତ ଧୂଆଁଧାର ବ୍ଲଗ ଗୋଟେ ବନା ହେଇଛି। ଆଉ ଆମର କେନ୍ଦ୍ରାପଡ଼ାର କଣ ମଣ୍ଟୁ ଭାଇଙ୍କର ଗୋଟେ କଣ ଦୋକାନ ଥିଲା, ଆମେ ଦେଖିଲୁ ଗୋଟେ ମିକ୍ସଚର ଦୋକାନ। ସେଠି ଯାଇକି ଜ୍ୟୋତି ମିକ୍ସଚର ଯେମିତି କଟକରେ ଫେମସ, ସେମିତି କଣ ମଣ୍ଟୁ ଭାଇଙ୍କର ଗୋଟେ କେନ୍ଦ୍ରାପଡ଼ାରେ ଅଛି ଗୋଟେ ଦୋକାନ। ସେଠି ଯାଇକି ଆମେ ମିକ୍ସଚର ନେଇକି ଆସିଲୁ। ତାପରେ ଆମେ ଆଇସ୍କ୍ରିମ ଖାଇଲୁ। ବିହାଇଣ୍ଡ ଦ ସିନ୍ ବି ଜବରଦସ୍ତ ହଟକେ ରହିଛି। ଆଉ ସେଠି ବି ଗଜଲକ୍ଷ୍ମୀ ପୂଜା ଅବସରରେ ବହୁତ ସାରା ମାନେ ମେଳା ଆସିକି ପଡ଼ିଲାଣି। ଆଉ ବ୍ରେକ୍ ଡ୍ୟାନ୍ସ ବଗେରା ଆହୁରି ଆମର ରାମଦୋଳି ବହୁତ ଜିନିଷ ପଡ଼ିଲାଣି। ଆମେ ବହୁତ ଜିନିଷ ବୁଲେଇକି ଆଜି କଭର କରିକି ଦେଖେଇଛୁ। ତ ଆପଣମାନେ ନିହାତି ଲାଇକ୍ ଚିହ୍ନ ଠୋକିବା ପାଇଁ ଭୁଲିବେ ନାହିଁ। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ବଜେଇ ଦେବେ। ତ ଟୋଟାଲି ମୋତେ ଇଣ୍ଟ୍ରୋ କରିବା ପାଇଁ ଟାଇମ୍ ହିଁ ନଥିଲା, କାହିଁକିନା ଆଜି ଡ୍ରାଇଭର ଅଙ୍କଲ ଯାଇନଥିଲେ, ମୁଁ ହିଁ ଗାଡ଼ି ଡ୍ରାଇଭ୍ କରିକି ଯାଇଥିଲି ମୋ କାରକୁ। ଆଉ ସାଙ୍ଗରେ ଥିଲା ବବୁଲ। ତ ଆମେ ଦି ଜଣ ପୁରା ମଜାମସ୍ତି ଧୁମ୍ କଲୁ। ଆମେ ଜଷ୍ଟ ଆସିକି ଅଧଘଣ୍ଟା ହବ ଆସିକି ପହଞ୍ଚିଲୁ। ତ ଫ୍ରେଶ ହେଇକି ମୁଁ ଆପଣମାନଙ୍କ ପାଇଁ ଇଣ୍ଟ୍ରୋ ଭିଡ଼ିଓଟେ ବନେଇଦେଲି, କାହିଁକିନା ୱିଦାଉଟ୍ ଇଣ୍ଟ୍ରୋରେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲର କିଛି ବି ବେନିଫିଟ୍ ନାହିଁ। ତ ଇଣ୍ଟ୍ରୋ କରିବା ନିହାତି ଆବଶ୍ୟକ। ତ ବ୍ଲଗଟାକୁ ଏଇଠୁ ଏଣ୍ଡିଂ କରୁଛି। ତ ଆପଣମାନେ ଲାଇକ୍ ଚିହ୍ନ ଠୋକିବା ପାଇଁ ଭୁଲିବେ ନାହିଁ। ଲାଲଟା ମାରିଦେ। ସିଆଡ଼ୁ କାହିଁ, ଇଆଡ଼ୁ। କଳାହାଣ୍ଡିଆ ମେଘ ପୁରା ଆଇଲାଣି ଜୋର। ଦେଖ ଅନାନ କେତେ ଜୋର।
A few moments later.
କେତେ ଜୋର ବର୍ଷା ହେଲା।
A few moments later.
ତ ଗାଇଜ, ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛୁ। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 2ଟା 50 ହେଇଯାଇଛି। ତ ଟୋଟାଲି ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ା ପୁରା ଧୁମ୍ ସଜାସଜି ହେଇଛି। ଆମେ ଏବାଟେ କ୍ରସ୍ କରିବୁ। ତ ଆପଣମାନେ ଗଜଲକ୍ଷ୍ମୀ ପୂଜା ଏନ୍ଜୟ କରନ୍ତୁ। ଏଇଟା ଟୋଟାଲ ସେଇଟା ଦେଖିବ, ଏ ଗେଟ୍ ଗୋଟେ ପଶି ପଶି ଯିବ। ଏଇଟା ଦେଖନ୍ତୁ। ତ ଗାଇଜ, ଗଜଲକ୍ଷ୍ମୀ ପାଇଁ ପୁରା କେନ୍ଦ୍ରାପଡ଼ା ପୁରା ଫେମସ୍, ଧୁମ୍ ମଜା ହବ। ଏଇଟା ଯାହା କୁହନ୍ତି ଗରାପୁର ଛକ। ଫାଷ୍ଟ ପାର୍ଟରେ ଗଜଲକ୍ଷ୍ମୀ ପୂଜା ସେକେଣ୍ଡ ପାର୍ଟରେ ତିନି ମୁହାଣୀ ଭିଡିଓ ପୁରା ଛଡା ହବ, ଆପଣମାନେ ବସି ଏନ୍ଜୟ କରିବେ।
ତ ଗେଟ୍। ପୁଣି ଏଠି ଗୋଟେ ଦିଟା କଣ ଗେଟ୍?
ସେଠି ଗୋଟେ ଆଗକୁ ଗୋଟେ ଗେଟ୍ ଅଛି। ଟୋଟାଲ କେନ୍ଦ୍ରାପଡ଼ାଟା ସଜା ହବ ଆଉ।
ବନ୍ଦ କରିଦେ।
ବନ୍ଦ କରିଦେ। ତ ଗାଇଜ, ଆମେ ବର୍ତ୍ତମାନ ତିନି ମୁହାଣୀକୁ ଯାଉଛନ୍ତି। ବର୍ଷାରେ ଗାଇଜ ସବୁ ରାସ୍ତା ପାନି ପାନି। ଏଠି ଲେଖା ହେଇଛି ସାଲେପୁର, ଜଗତପୁର, ଭୁବନେଶ୍ୱର। ଟୋଟାଲି ଗଜଲକ୍ଷ୍ମୀ ପୂଜାର କ୍ରେଜ ଦେଖିବାକୁ ମିଳୁଛି ଆମ କେନ୍ଦ୍ରାପଡାରେ। ଏଠି ଆଉ ଗୋଟେ ଗେଟ୍। ଟୋଟାଲି ବନା ବନି ଚାଲିଛି। ଆଜି ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ। ଚାଲିଯିବା। ତ ଗାଇଜ, ଏଇଟା ହଉଛି ଆମ ଗାଡି ଏଠି ରହିଲା। ତ ଏଇଟା ହଉଛି ତିନି ମୁହାଣୀ ଛକ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଗଜଲକ୍ଷ୍ମୀ ପୂଜା ବୁଲିକି ଆସିବା। ହଁ, ତ ଗାଇଜ, ଏଇଠି ଟୋଟାଲି ହଉଛି ଆମ ତିନି ମୁହାଣୀ ଟୋଟାଲି ମାର୍କେଟ ସବୁ। ଏଇଠି ଗୋଟେ ବଡ ମେଢ ଟାଇପର କଣ ବନା ହେଇଛି, ଆସନ୍ତୁ ଯିବା, ବୁଲିକି ଦେଖିକି ଆସିବା। ସବୁ ବନା ବନି ଚାଲିଛି ନା। ତ ଗାଇଜ, ଏଠି ସବୁ ବନା ବନି ଚାଲିଛି। ତ ସମସ୍ତେ ଗଜଲକ୍ଷ୍ମୀ ଏନ୍ଜୟ କରନ୍ତୁ। ଆସିବା। କି ମନ୍ଦିର ତ ଏଟା ଗୋଟେ କୁହନ୍ତି, ଏଟାକୁ ଭୁଲି ଯାଇଛି। ଶିଳ୍ପ କେନ୍ଦ୍ର। ମେଳା ଭଳିଆ ପଡିଛି ଦୋକାନ। ମଥୁରା କେକ୍। ଓଇ ପଡିଛି ଦେଖି ମେଳା। ଆରେ କନିକାରେ ପଡିଥିଲା, ସେଇ ପଡିଛି କି ଟିକେ। ତ ଗାଇଜ, ଏଠି ମେଳା ପଡିଛି, ପଡିବ ଆଗକୁ। ଏଠି ସବୁ ଛୋଟ ଛୋଟ ଦୋକାନ ହେଇଛି ଏଇ ସାଇଡ ପୁଣି। ଟୋଟାଲି ବ୍ରେକ୍ ଡ୍ୟାନ୍ସ ନା, ବ୍ରେକ୍ ଡ୍ୟାନ୍ସ ପାଇଁ ମାନେ ଏଠି ମେଳା ହବାର ଚାନ୍ସ ବହୁତ ଅଛି।
ଇଏ ହବ ସାପ।
କଣ ସାପ?
ଏଇ ଯୋଉ ଡ୍ରାଗନ।
ମଉସା, କେତେ ଦିନ ହେଲାଣି ଇଏ ପଡିଲାଣି ସବୁ?
ଆଜି ତ ଖୋଲା ହେଲା।
ଏ ଗଜଲକ୍ଷ୍ମୀ ପୂଜା ପାଇଁ ସବୁ ନା କଣ? ହଁ। ଆଉ ଇଏ ଯୋଉ ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ସବୁ ହେଇନି, ପଡିବ ସବୁ? ହଁ, କୋଉଠୁ ଆସୁଛନ୍ତି ଆପଣଙ୍କ ଘର? ଓହୋ, କୋରୁଆ। ଖେଳନା ଦୋକାନ ଆ।
A few moments later.
ତ ଗାଇଜ, ଏଇ ଫୁଲ ଦୋକାନ ଆମେ ସବୁବେଳେ ଫୁଲ ନଉ। ତ ଚାଲନ୍ତୁ କିଣିବା। ଏଇଟା ମୋର କେତେ ଟଙ୍କା? ନାଇଁ, ଗୋଟେ ନିଅନ୍ତୁ। କେତେ ଟଙ୍କା? 40 ନିଅ, ସବୁ 50 ପୁଣି କହିଲେଣି ଆଜି।
ଆଉ ତମେ ନଉଛୁ ସବୁବେଳେ ତ। ହଁ, ସେଇ ତ ସବୁବେଳେ ଜାଣୁଛ ଲାଲ ଗାଡି ଆଉ କଣ। କାଢ ଦେନ୍ 10 ଟଙ୍କା ଫେରେ ନା, 40 ଟଙ୍କା କାଢିକି ଦେ। 40 ଟଙ୍କା ଦଉନୁ।
A few moments later.
Guys, ଏବେ ଚାଲନ୍ତୁ ଆମେ ଆଇସ୍କ୍ରିମର ମଜା ନେବା। ଆଇସ୍କ୍ରିମ ଦିଟା ଦେବେ, ଏଇ କୋନ୍ ଦିଟା ଦେବେ। ଏଟା ଆମର ହଉଛି ଲେଖା ହେଇଛି କଣ, ମଣ୍ଟୁ ମିକ୍ସଚର ତିନି ମୁହାଣୀ। ଆମେ ତ ଆସୁଛୁ ପ୍ରାୟ ଟାଇମରେ କେନ୍ଦ୍ରାପଡ଼ା, ନେଇଥାଉ, ପୁଣି ଆସିବୁ। ଆଉ ଆପଣଙ୍କ ନାଁଟା? ଆଚ୍ଛା, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ତ, ବ୍ଲଗ ଭିଡିଓ ବନଉଛୁ ଆଉ ଆମେ।
ଏଠୁ ଟିକେ ଖାଇବେ, ଟେଷ୍ଟ କରି ସବୁ ଯେକୌଣସି ଜିନିଷ ସବୁ। ହେଲା କି? ଖାଇକି ଟିକେ ଟେଷ୍ଟ କରିନେଲେ ତାପରେ ତମେ ସାଟିସ୍ଫାଇ ହେଇଯିବ ସାଙ୍ଗେ।
ହଁ, ଠିକ ଅଛି।
ଟିକେ ରାଗ
ବାଦାମ ଟିକେ କମ ଫମ ପକେଇବେ ଆଉ ସାଧା ଟିକେ।
ମିଡିୟମ ରାଗ କରିବା?
ନା, ରାଗ ଜମା କରନା, ଆମର ସାଧା ସବୁବେଳେ।
ଲାଇଟ୍ ଦିଆ ହେଇଗଲା କହିଲେ କଣ ଖାଇବୁ, କଣ ଖାଇବୁ ସବୁ ନେଇକି।
ତ ଗାଇଜ ଦେଖନ୍ତୁ, ଆଜି ଆମେ ଇନ୍ଦ୍ରଧନୁ ଦେଖୁଛୁ, ପୁରା ରେନବୋ। ତ ବର୍ଷା ଛାଡ଼ିଲା ପରେ ଯୋଉ ରେନବୋ ଦେଖାଯାଏ, ମାନେ କହିବାକୁ ଗଲେ ଲକ୍ ରେ ଥିଲେ ସବୁ ଦେଖିବାକୁ ମିଳେ। ତ ଗାଇଜ ଦେଖନ୍ତୁ, ଇଏ ହଉଛି ଆମର ମୋ ପଟ୍ଟାମୁଣ୍ଡେଇ ଗେଟ୍, ଗୋଟେ ନୂଆ ହେଇଛି। ଗୋଟେ ପାର୍କ ଟାଇପ ର। ତ ଏ ପାର୍କଟା ଗୋଟେ ନୂଆ ଇନାଗୁରେସନ ହେଇଛି ପଟ୍ଟାମୁଣ୍ଡେଇ।